ଗୋଟେ ପ୍ରକାର ଦେଖିବାକୁ ଗଲେ ବର୍ତ୍ତମାନ କୋଭିଡ ସଂକ୍ରମଣ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଏ ଭିତରେ ମଧ୍ୟ ରାଜ୍ୟରେ ନୂଆ ସଂକ୍ରମଣ ମାମଲା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଗକୁ ପାର୍ବଣ ଋତୁ ମଧ୍ୟ ଆସୁଛି। ପାର୍ବଣ ଋତୁରେ ସମସ୍ତେ ସତର୍କ ରହିବା ମଧ୍ୟ ଆବଶ୍ୟକ ପଡ଼ୁଛି। ଏ ସମ୍ପର୍କରେ ଭୁବନେଶ୍ୱରରେ କ'ଣ ରହିଛି ଚିତ୍ର, ଅଧିକ ସୂଚନା ପାଇଁ ଆମ ଯୋଡ଼ି ହେଉଛନ୍ତି ମନୋଜ କୁମାର ଜେନା। ମନୋଜ, ଯେଉଁଭଳି ଭାବରେ କହିବା ତାହେଲେ କୋଭିଡ କଟକଣାକୁ ବର୍ତ୍ତମାନ ସାମାନ୍ୟ କୋହଳ କରାଯାଇଛି, ତା ଭିତରେ ଆଗକୁ ପାର୍ବଣ ଋତୁ ମଧ୍ୟ ଆସୁଛି, ସ୍ଥିତି କେମିତି ଦେଖୁଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି ରାଜଧାନୀର?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ରସୁଲଗଡ଼ କୋଚିଲାଇ ହାଟରେ। ଆପଣ ଦେଖିପାରୁଛନ୍ତି ପାର୍ବଣର ମାହୋଲ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି, ଅର୍ଥାତ୍ ପବିତ୍ର ଗଣେଶ ଚତୁର୍ଥୀ ଠାରୁ ହିଁ ରାଜ୍ୟରେ ଆରମ୍ଭ ହୁଏ ଗଣେଶ ପାର୍ବଣ ଉତ୍ସବ। ଆପଣ ଦେଖିପାରୁଛନ୍ତି ସେଥିପାଇଁ ପ୍ରସ୍ତୁତି, ବିଭିନ୍ନ ଦୋକାନ, ଛୋଟ ଛୋଟ ଦୋକାନ ବଜାରରେ ଲୋକଙ୍କର ଭିଡ଼। କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଦୋକାନୀମାନଙ୍କର ବି ପ୍ରତିକ୍ରିୟା ନେବା। ଆପଣ ସାର୍ କହିବେ କି ଏଥରକ କୋଭିଡ଼, ଆସନ୍ତାକାଲିଠାରୁ ପବିତ୍ର ଗଣେଶ ପୂଜା, ତାପରେ ପରେ ପାର୍ବଣ ଋତୁ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ତା ଭିତରେ ଆପଣମାନେ କ'ଣ ଭାବୁଛନ୍ତି ପାଳନ ହେବା ଉଚିତ, କେମିତି ହେବା ଉଚିତ କହନ୍ତୁ?
ପୂଜା ଯଥାରୀତି ହେବା ଉଚିତ। ଇଏ ଭାରତବର୍ଷର ଓଡ଼ିଶାର ସବୁଠୁ ବଡ଼ ପରମ୍ପରା। ତେଣୁ ଇଏ ପରମ୍ପରା ଆମେ ବଜେଇ ରଖିଛୁ, ରଖିବୁ। ଯେ ସରକାର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଦେଇଛନ୍ତି, ଏ କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ଆମେ ମଧ୍ୟ ଆମର ଇଏ ଜାରି ରଖିବୁ। ଦୂରତା, ସମଦୂରତା ନିଜ ନିଜ ଭିତରେ ରଖିବୁ। ପୂଜା ଦୋକାନମାନଙ୍କରେ ଦୂରତା ରଖି ଜିନିଷ ଶୀଘ୍ର କେମିତି କିଣିକି ନେବୁ, ଏସବୁ ବନ୍ଦୋବସ୍ତ ଭିତରେ ମଧ୍ୟ ଆମେ ମଧ୍ୟ ରହୁଛୁ।
କିନ୍ତୁ ଆମେ ଦେଖୁଛୁ ପାର୍ବଣ ଭିତରେ ଲୋକମାନେ କୋଭିଡ଼ ଗାଇଡ଼ଲାଇନ୍ ଭୁଲି ଯାଉଛନ୍ତି।
କିଛି ଲୋକ ଆଜ୍ଞା କୋଭିଡ଼ ଗାଇଡ଼ଲାଇନ୍ସ ଭୁଲି ଯାଉଛନ୍ତି। ଦୂରତା ରକ୍ଷା କରିବା ଯୋଗୁଁ କୋଭିଡ଼ ଆଜି ବଢ଼ି ବଢ଼ି ଯାଉଛି। ଯେଉଁମାନଙ୍କୁ ଆମେ ମଧ୍ୟ ଇଏ କରୁଛୁ ଯେ ଯେତେବେଳେ ବାହାରକୁ ଆସୁଛୁ ମାସ୍କ ନେଉଛୁ, ଘରେ ଗଲେ ସାନିଟାଇଜ୍ କରୁଛୁ। ତେଣୁ ସମସ୍ତେ ଆମେ ଅନୁରୋଧ ବି, ଆମେ ନିଜେ ସଚେତନ ନାଗରିକ ହିସାବରେ ଆମେ କହୁଛୁ ଯେ ଆପଣମାନେ ଦୂରତା ରକ୍ଷା କରନ୍ତୁ, ଦୂରତା ରକ୍ଷା କରି କରନ୍ତୁ।
ଆପଣ ଦେଖନ୍ତୁ ଲୋକଙ୍କର ଭିଡ଼ ରହିଛି, ଲୋକମାନେ ଆଗ୍ରହର ସହିତ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପାଳନ କରିବାକୁ ଯାଉଛନ୍ତି। ଆମେ କିଛି ବ୍ୟବସାୟୀଙ୍କର ବି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣଙ୍କର ପ୍ରତିକ୍ରିୟା ସାର୍ ନେବା ପାଇଁ ଚାହିଁବା। କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଯେଉଁ ପାଳନ ହେଉଛି ଏଥରକ ପବିତ୍ର ଗଣେଶ ଚତୁର୍ଥୀ ଉତ୍ସବ, ଆପଣ ସେ ବାବଦରେ କ'ଣ କହିବେ, କେତେ ଦୂର ଠିକ୍, ଆଉ କ'ଣ କରାଯିବା ଦରକାର ବୋଲି?
କମ୍ ଲୋକେ କମ୍ ହେଇ ମାନେ ମାର୍କେଟ କମ୍ ଆସିକି କୋଭିଡ଼ ଗାଇଡ଼ଲାଇନ୍ସ କଣ୍ଟ୍ରୋଲ କରିକି ସେମାନେ ସବୁ ଇଏ ପାଳନ କରିବା କଥା। ବେଶୀ ଗହଳି ନ କରିକି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି କରିବା ଅଛି।
କିନ୍ତୁ ସରକାର ନିୟମ କରିଛନ୍ତି, ଲୋକମାନେ କିଛି ଲୋକ ପାଳନ କରୁଛନ୍ତି, କିଛି ଲୋକ ବି ବ୍ୟତିକ୍ରମ ପରିଲକ୍ଷିତ ହେଉଛି ସେମାନଙ୍କ ପାଖରେ।
ହଁ, ସେଇଟା କରିବା ଉଚିତ ନୁହେଁ। ଯେଉଁମାନେ ବ୍ୟତିକ୍ରମ କରୁଛନ୍ତି ସେଇଟା କରିବା ଉଚିତ ନୁହେଁ, କାହିଁକିନା ବର୍ତ୍ତମାନ ସୁଦ୍ଧା କୋଭିଡ଼ ପୁରା ଓଡ଼ିଶାରୁ ଯାଇନାହିଁ। ତେଣୁ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ଇଏ କରିବା ଉଚିତ।
ଆଚ୍ଛା, କିଛି ବ୍ୟବସାୟୀଙ୍କର ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଦେଖନ୍ତୁ, ମୋଟାମୋଟି ଭାବରେ ଲୋକଙ୍କର ଏବଂ ବ୍ୟବସାୟୀମାନଙ୍କର ଯାହା ପ୍ରତିକ୍ରିୟା ରହୁଛି, କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପାଳନ ହେବା ଉଚିତ ଏଥରକ ପବିତ୍ର ଗଣେଶ ଚତୁର୍ଥୀ ଏବଂ ଖାସ କରି ବ୍ୟବସାୟୀମାନେ।
ନିଶ୍ଚିତ ଭାବରେ ମନୋଜ, ଯାହା ରହିଛି ପ୍ରତିକ୍ରିୟା, ଲୋକ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ବେପାରୀ ହୁଅନ୍ତୁ ବା ଗ୍ରାହକ ହୁଅନ୍ତୁ, ସମସ୍ତେ ଏ ପାର୍ବଣ ଋତୁରେ ନିଜେ ସଜାଗ ହୋଇ ରହିବାକୁ ପଡ଼ିବ, ନହେଲେ ଆଗକୁ ଯେଉଁ ସମ୍ଭାବ୍ୟ ତୃତୀୟ ଲହର ଆସୁଛି ଏହା ମଧ୍ୟ ଆମ ପାଇଁ ଘାତକ ହୋଇପାରେ।